କହୁନୁ, ମୋ ଝିଅ ପାଉଡର ଲଗେଇଲି, ଗୋରା ହେଇଛି। ଦେଖି ଦେଖି, ଏପଟେ ଏପଟେ ବୁଲିଲୁ, ଏପଟେ ବୁଲ, ଏପଟେ ବୁଲ, ଏପଟେ ବୁଲ।
କେତେ ଫୁଲ ଗୁରା?
ଏଇ ଯୋଉ ଆର ହାଇ ଫ୍ରେଣ୍ଡସ୍। ଓ କି ସେ କେମିତି ଭୁକୁଛି! କଣ ହେଲା, କଣ ହେଲା? କଣ ଭୁକୁଛୁ? ସେ ଆମମାନଙ୍କୁ ଦେଖିକି କେମିତି ହଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିଲେ ମୁଁ ଆମ ଘର ଆସି ପହଞ୍ଚି ଯାଇଛି। ହଁ ମାମା, ଫେରିବି। ତ ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି, ସକାଳୁ ଆସିଲିଣି, କାହିଁକିନା ମୋତେ ଆଜି ଟିକେ ଖୋର୍ଦ୍ଧା ଯିବାର ଅଛି। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି, କାହିଁକିନା ସେଠୁ ଖୋର୍ଦ୍ଧା ଗଲା ଆସିକି ବହୁତ ଦୂର ହେଇଯିବ। ତ ଜାଣିଛନ୍ତି ତ, ମୁଁ କାରରେ କୁଆଡ଼େ ଯାଇପାରେନି। ଚାଲ। ତ ସେ ରେଡ଼ି ହେଇକି ବାହାରିଲେଣି, ତ ଯାଉଛୁ ଖୋର୍ଦ୍ଧା। ଆଜି ବହୁତ ସାରା କାମ ଅଛି ଖୋର୍ଦ୍ଧାରେ। ତ ମୋ ନଣନ୍ଦ ଘର, ମାନେ ମୋ ଦାଦା ଶ୍ୱଶୁରଙ୍କ ଝିଅ, ତାଙ୍କର ଘର ପ୍ରତିଷ୍ଠା ଅଛି, ସେ ଡାକିଛି ଯେହେତୁ ସେ ଯିବୁ। ହଁ, ଚାଲ ଯାଉଛି। ତ ଆଖି ଟେଷ୍ଟ କରିବାର ଅଛି। ତ ଚାଲନ୍ତୁ, ମୋ ବାଟରେ ଆପଣଙ୍କ ସହିତ କଥା ହେଉଛି।
ଯାଇଥିଲେ କି ଜ୍ୱାଇଁ ଜଗନ୍ନାଥ ଦେଖି? ବୋଉ ହେଇଥିଲା। ହଁ, ହେଇଥିଲେ ଲୁଚେଇ ଦିଅ, ଫୋଲ୍ଡ କରିଦିଅ। ଆଉ ଓହଳେଇନି, ଆଉ କାଇଁ ଦେବେ ଆଗରେ ସେ ଯିବେ।
ତ ଫାଷ୍ଟ ଯାଉଛୁ I ଟେଷ୍ଟଟା କରିନେବୁ, ତ ତାପରେ ସେଠିକି ଯିବୁ। ଝିଅ ଶୋଇ ପଡ଼ିଛି, ତାକୁ ଉଠେଇ ଦିଅ। ତ ମୁଁ ଏଇଠି ହିଁ I test କରେ।
ହଁ, ବଡ଼
ଇଆଡ଼େ କାହିଁକି ଆସିଲେ?
ବାପ ଘର।
କୋଉଠି? 27 ନା
ନାଇଁ, 24।
ସେ ପିନ୍ଧୁଥିଲା ଯେ ତାର।
ଆପଣଙ୍କୁ ହିଁ ନେଇଥିଲି, କିନ୍ତୁ ମୋର ଭଲ ହେଇଯାଇଥିଲା, ତାପରେ ମୁଁ ଛାଡ଼ିଦେଲି।
400 ଭିତରେ ଭଲ ହେଇଯିବ।
ତ ଏବେ ପୁଣି ଆଉ ସେ ପ୍ରୋବ୍ଲେମ୍ ବାହାରିଲା। ମୋ ଝିଅଟା ଶୋଇପଡ଼ିଛି, ଦେଖି ଦେଖି, ସେ ପୁରା ରାସ୍ତା ସାରା ହିଁ ଶୋଇ ଶୋଇ ଆସିଛି। ତ ଚାଲନ୍ତୁ ଚଷମା ଦେଖିବା, କୋଉ ଭଳିଆ ଚଷମା ନେବା। ମୁଁ ସେ
ଦାମଟା ଟିକେ ବଡ଼ ରହିବ।
ଏଇ ପୁରା ହାଲକା ଅଛି।
ହାଲକା ଟାଇଟାନିୟମ ଫ୍ରେମ୍ ଆଉ।
ଦେଖି ଆଉ କିଛି।
ଦେଖନ୍ତୁ, ଟାଇଟାନିୟମ।
ଏଇଟାଠୁ ଏଇଟା ଟିକେ ଭଲ ଲାଗୁଛି। ଏଇଟା ଟିକେ ବଡ଼ ଲାଗୁଛି। ଏଇଟା ଠିକ୍ ଲାଗୁଛି। ଏଇଟା ଠିକ୍ ଲାଗୁଛି।
Double coating with UV protection ଆସିବ 300। ୟୁଭି ପ୍ରୋଟେକ୍ସନ୍ ରହିବ ଏଥିରେ। ଯୋଉଟା କହିଲେ ସେଇଟା।
ଇଏ ଫ୍ରେମ୍ କେତେ?
ଅଛି। ଏଇଟା 1600 ଟଙ୍କା। ତେଲ ନଥିଲା, କେମିତି କଥାବାର୍ତ୍ତା ହବା?
ମୋର ଖାଲି ମୋତେ ଦରକାର ଗୋଟେ ପ୍ଲେନ୍ ଗ୍ଲାସ୍, ମାନେ ମୋର ଆଇସାଇଟ୍ ଏମିତି କିଛି ନାହିଁ। ଆପଣ ଯାହା ଲେଟର୍ ଦେଲେ ମୁଁ ଏଠି ବସିକି ପଢ଼ିଦେବି।
ଠିକ୍ ଅଛି, କେତେ ହେଲେ ସାର୍, ଆପଣ ସେଇ ଯଦି କରିବେ, ସିଷ୍ଟମ୍ ପାଖରେ ବସୁଥିବେ, କ୍ଲାରା ପ୍ଲେନ୍।
କିନ୍ତୁ ଖାଲି ମୋତେ
ସେଇ ସିଷ୍ଟମ ପାଖରେ ବସିକି ହିଁ।
ବାସ୍, ସେଇ କ୍ଲାରା ପ୍ଲେନ୍ କରିବେ।
ହେଁ?
ଏଇ କ୍ଲାରା ପ୍ଲେନ୍ କରିବେ।
ଆଚ୍ଛା, ତାହେଲେ।
ଦେଖ। ମୋର I test ସରିଲା, ତ ତା ପାଇଁ ବି ଚଷମା ଆଣିଥିଲି, ଆଣିକି ପିନ୍ଧି ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ଏ ଚଷମାଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗ ଚଷମାଟା ଆକ୍ଚୁଆଲି ମୋର ଭାଙ୍ଗି ଦେଇଛି, ତ ସେଥିପାଇଁ ମୋତେ ଆଉ ଗୋଟେ ନେବା ପାଇଁ ପଡ଼ିଲା। ଆପଣମାନେ କେବେ ମୋତେ ଚଷମାରେ ଦେଖିନଥିବେ। ଆପଣମାନେ ମୋତେ କେବେ ଚଷମାରେ ଦେଖିନଥିବେ, କାହିଁକିନା ମୁଁ ଭିଡ଼ିଓ ଷ୍ଟାର୍ଟ କଲା ପରଠୁ ଆଉ ଚଷମା ଲଗେଇନି। ତ ମୋତେ ଟିକେ ଭଲ ଲାଗୁଥିଲା, ବେଟର୍ ଲାଗୁଥିଲା, ତ ସେଥିପାଇଁ ମୁଁ ଚଷମା ବନ୍ଦ କରିଦେଇଥିଲି। ତ ମୋତେ ଜଣା ନଥିଲା କି ଏମିତି ଯଦି ଚଷମା ବନ୍ଦ କରିଦିଏ, ତାହେଲେ ମୋତେ ପୁଣି ସେଇ ଆଖି ପ୍ରୋବ୍ଲେମ୍ ବାହାରିବ ବୋଲି। ତ ସେଇଆ ହିଁ ପୁଣି ଥରେ ହେଲା। ତ ଛାଡ଼ନ୍ତୁ, ଏବେ ତ କଣ୍ଟିନ୍ୟୁଅସଲି ପିନ୍ଧିବା ପାଇଁ ପଡ଼ିବ। ତାପରେ ଆମର ସରିଗଲା I test କାମ। ତ ଚାଲନ୍ତୁ, ଏବେ ତା ନଣନ୍ଦର ଘର ପ୍ରତିଷ୍ଠା, ତ ସେଥିପାଇଁ ସେଠିକି ଯିବା ପାଇଁ ପଡ଼ିବ। ତ ଏବେ ଯିବା ସେଠିକି। ତ ବାବୁ କ'ଣ ଆମର ଚଷମା ବାଛୁଛନ୍ତି ତାଙ୍କ ପାଇଁ।
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ତା ନୂଆ ଘରେ। ଏଇ ଘରଟା ସିଏ ଘର ପ୍ରତିଷ୍ଠା ଏଇ ଘରଟା ହିଁ କରୁଛି। ତ ଏଇଠି ଆମର ସମସ୍ତେ ବି ଆସିଛନ୍ତି, ଆମ ପିଇସା ହେକା। ତ ପିଇସି, ଇଏ ଆମ ପିଇସି ଶାଶୁ, ତ ତାଙ୍କ ପୁଅ ବୋହୂ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ତା ନୂଆ ଘରକୁ ଯିବା।
କ'ଣ ଦେଖୁଛ? କୋଡ଼ୁଅ ନବ?
କୋଡ଼ୁଅ ସରିଲା ପରେ ନେବେ କି ସିଆଡ଼େ ବର ଦେଇଥିବେ ଜାଣିନେବେ।
ଆରେ ସେ ଗଲେ ଗୋଟେ ଥଣ୍ଡା ସେ ଯିବ।
ଚାଲ ଚାଲ। ଏଇଠି ଏଇଟା ବାଲକୋନିଟା ନା?
ଏପଟେ ଲାଟ୍ରିନ୍ଟା।
ଏ ସାଇଡ୍ରେ ଗୋଟେ ଗୋଟେ ବାଥରୁମ୍ ରଖିଦେଇଛି।
ଆମେ ଆଉ ଦଣ୍ଡ ଭିତରେ ବାହାରିଛୁ।
ଏଠି ପୂଜା। ଏଇଟା କିଚେନଟା ନା? ଆସ। ଉପରଟା ପୁରା ବାଲକୋନିଟା ଆଉ।
ବାଲକୋନିଟା।
ହୁଁ। ଏଇଟା ଛାତଟା। ହଁ, ଚାଲ। ଏଇଟା ଲାଇନ୍ ଅଛି ଯେ ଦେଇନାହାନ୍ତି ଆଉ।
ଭିତରେ ଆହୁରି ଘର ଅଛି।
ଅଛି। ରହ, ମୁଁ ହେଇଆଡ଼ୁ ଆସେ, ଚାଲ। ସବୁ ଦେଖାନି, ଚାଲ। ହେଇ ଭିତରକୁ ତମେ ଲାଇଟ୍ ଦେଖ, ଆସ। ଏଇଟା କ'ଣଟେ? ଏଇଟା କିଚେନଟା ନା? ଏଇଟା ରୁମଟା ଆଉ ଏଇଟା ବି ତ ଗୋଟେ କିଚେନ। ଓମି, ଏ ଓମି, ମାମା ମାମା, କାଇଁ ମାମା? ବାଜିଗଲା, ବାଜିଗଲା। ସନ୍ଧ୍ୟା ହେଇଗଲାଣି ତ ଏବେ ଟିକେ ମୋମୋ ଖାଇକି ଆମେ ବାହାରିବୁ। ଦେଖିଛି। ଚାଲ, କିଏ ମୋମୋ ଖାଇବ? ମୋମୋ ମୋମୋ କିଏ ଖାଏ? ତୁ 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 ଏଇଠି ମୋମୋ। ମାମା, କିଏ ଖାଇ? ଏ ମାମା, କିଏ ଖାଇ ଖାଇ?
ଝିଅ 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 ଧଇଲା, ଝିଅ ଧଇଲା, ଝିଅ ଧଇଲା। ହଁ, ଖାଇ ଖାଇ, ର ର ର ର ର ର, କାଟି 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 କାଟି।
ହଁ।
ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲୁ ଆଉ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଆଜି ଦିନ ସାରା ଖାଲି ମାନେ ଗାଡ଼ିରେ ବୁଲା ଚାଲିଛି। ଆଉ ସକାଳୁ ଆସିଲୁ ଏଇଠିକି, କାହିଁକିନା ସକାଳୁ ଆମ ଘରଠୁ ଖୋର୍ଦ୍ଧା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ମାନେ ବହୁତ ବହୁତ ବାଟ ହେଇଯାଉଛି। ତ ସକାଳୁ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଆମ ପୁଅ ଯାଇଥିଲା ଆଣିବା ପାଇଁ, ତ ସକାଳୁ ସକାଳୁ ଜଲ୍ଦି ଆମ ଘରଠିକି ପଳେଇ ଆସିଲି। ତ ଆଉ ଇଏ ମୋ ହଜବ୍ୟାଣ୍ଡ ଆମ ଘରଠିକି ହିଁ ସିଏ ମାନେ ଆସିଲେ ଯିବା ପାଇଁ ତ ନିହାତି ପଡ଼ିବ, ଯେହେତୁ ତା ଘର ପ୍ରତିଷ୍ଠା। ତାପରେ ମୋ ଆଖି ଦେଖେଇବା ନିହାତି ଦରକାର ଥିଲା, କାହିଁକିନା ମୋର ଆପଣମାନେ ତ ଜାଣିଥିବେ, ମୁଁ ଭିଡ଼ିଓ ଆରମ୍ଭ କଲା ଦିନଠୁ ଅବଶ୍ୟ ମୁଁ ଚଷମା କେବେ ଲଗେଇନି କି ଆପଣମାନେ ମୋତେ କେବେ ଚଷମାରେ ଦେଖିନାହାନ୍ତି, କିନ୍ତୁ ମୁଁ ତା ପୂର୍ବରୁ ଚଷମା ଲଗାଏ। ତ ମୋ ଆଖି ଯୋଗୁରୁ, ମୋ ଆଖି ପ୍ରୋବ୍ଲେମ୍ ଥାଏ, ତ ମୁଁ ଚଷମା ଲଗାଏ। କିନ୍ତୁ ମୋତେ କିଛି ଦିନ, ମତଲବ ବର୍ଷେ ଖଣ୍ଡେ ଟିକେ ଭଲ ଲାଗିଲା, ବେଟର୍ ଫିଲ୍ ଲାଗିଲା, ତ ମୁଁ ଆଉ ଚଷମା ୟୁଜ୍ କରୁନଥିଲି, ଚଷମା ଲଗାଉନଥିଲି। ତ ପୁଣି ଯେତେବେଳେ ମୋର ଷ୍ଟାର୍ଟ ହେଇଗଲା ମୁଣ୍ଡ ବିନ୍ଧିବା, ଆଖି ବିନ୍ଧିବା, ତ ମୁଁ ଯେତେବେଳେ ସେ ଚଷମାଟା ଲଗେଇଲି, ଯେହେତୁ ବହୁତ ଦିନ ରହିଯାଇଥିଲା ଚଷମାଟା, ତ ସେଇଟା ଆଉ କିଛି କାମ କରୁନଥିଲା। ଏଇ ମୋ ଝିଅ ଦିନେ ଲଗେଇଥିଲି, ତ ଇଏ କ'ଣ କଲା, ତାକୁ ଭାଙ୍ଗିଦେଲା, ତ ସେ ଗଲା। ତ ମୋ ଆଖି ନିହାତି I test ନିହାତି ଦରକାର ଥିଲା। ତାପରେ ପୁଣି ମୁଁ ଖୋର୍ଦ୍ଧାରେ ହିଁ ଦେଖା କରିଥିଲି। ହଁ ମାମା, ପୁଅ ଲାଗିଲା। ତ ମୁଁ ଖୋର୍ଦ୍ଧାରେ ଯେହେତୁ ଦେଖାଉଥିଲି, ତ ଖୋର୍ଦ୍ଧାରେ ହିଁ ତା ଘର। ଆଉ ଖୋର୍ଦ୍ଧାରେ ସେ ମୋ ନଣନ୍ଦ ଘର ଖୋର୍ଦ୍ଧାରେ, ଘର ପ୍ରତିଷ୍ଠା ଯେହେତୁ ତାର ଥିଲା, ତ ଯିବା ପାଇଁ ପଡ଼ିଲା। ଏକାଥରେ ଗୋଟେ ଦିନରେ ସବୁ କାମ ସରିଲା। ତ ଚାଲନ୍ତୁ, ଆଜି ଯାଇଥିଲୁ, କିନ୍ତୁ ତା ସହିତ ଦେଖା ହେଇପାରିଲାନି। ଆଉ କଣ ପାଇଁ ମମି ଡାକୁଛୁ?
କଣ ମମି ଡାକୁଛି?
ତ ଦେଖିଥିବେ, ମୁଁ ତା ଘର ଟିକେ ଟିକେ କରିକି ସୁଟ୍ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଯାଇଥିଲୁ ଯାହା ଘରକୁ, ତା ସହିତ ମୋର ଦେଖା ହେଇପାରିଲାନି, ମାନେ ମୋ ନଣନ୍ଦ ସହିତ ମୋର ଦେଖା ହେଇପାରିନି। ତ ତା ହଜବ୍ୟାଣ୍ଡ ଥିଲେ, ତ ତାଙ୍କ ସହିତ ହିଁ ଦେଖା ହେଇଥିଲା। ଆଉ ସେ ଆକ୍ଚୁଆଲି ତା ପୁରୁଣା ଘରଟି ଥିଲା, ତ ଆମେ ଯେତେବେଳେ ତା ନୂଆ ଘରକୁ, ତା ପୁରୁଣା ଘରକୁ ଯାଇନଥିଲୁ, ଡାଇରେକ୍ଟ ଆମେ ତା ନୂଆ ଘରକୁ ଯାଇଥିଲୁ। ତ ତା ନୂଆ ଘରଠି ସେ ନଥିଲା, କ'ଣ କାମରେ ସେ ତା ପୁରୁଣା ଘରଠି ଯାଇଥିଲା, ଆଉ ସେଠୁ ସେ ପଳେଇଛି ଡାଇରେକ୍ଟ ପାର୍ଲର। ତ ମୁଁ ତାକୁ ଯେତେବେଳେ ଫୋନ୍ କଲାବେଳେ ସେ କହିଲେ, "ଭାଉଜ, ମୁଁ ପାର୍ଲର ଆସିଛି ଆଉ ମୋତେ ଟିକେ ଲେଟ୍ ହେବ, ଆଉ ତମେ ରୁହ, ଯାଇନଥା।" ତ ଆମେ ଭୋଜି ବି ଖାଇନୁ, କିଛି ବି ଖାଇନୁ, ବାସ୍ ତାକୁ ସେଠି ପହଞ୍ଚିକି 5-10 ମିନିଟ୍ ରହିକି ଆମେ ପଳେଇ ଆସିଛୁ। ତ କହିଲି, ନାଇଁ, ଆଉ ରହିପାରିବୁନୁ, କାହିଁକିନା ଛୋଟ ଛୁଆଟାକୁ ଆମେ ନେଇକି ଯାଇଛୁ, ଯେହେତୁ ଆସିଲା ବେଳକୁ ରାତି ହେବ। ତ ସେଥିପାଇଁ ତା ସହିତ ଦେଖା ହେଇପାରିଲାନି କି ରହି ବି ପାରିଲୁନୁ, ଆମେ ପଳେଇ ଆସିଲୁ। ତାର ଫଙ୍କସନ୍ ଥିଲା ସନ୍ଧ୍ୟାବେଳେ, ତ ଆମେ ଆଉ ୱେଟ୍ କରିପାରିଲୁନି। ତ ଚାଲନ୍ତୁ, ଆଜି ଆପଣମାନେ ମୋତେ ଗୋଟେ ନୂଆ ଲୁକ୍ରେ ଦେଖି, ମାନେ ମୋର ଗୋଟେ ନୂଆ ଲୁକ୍ ଦେଖିଥିବେ। ତ ମୁଁ ହେୟାର କଟ୍ କରିଦେଇଛି ଆଉ ତା ସହିତ ଚଷମା। ତ ଆପଣମାନଙ୍କୁ ମୋର ଏଇ ନୂଆ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚାଲନ୍ତୁ, ଆଉ ବେଶୀ ଗପିବାନି। ଏମିତିରେ ବହୁତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ମୁଁ ବେଶୀ କୁଆଡ଼େ ବୁଲାବୁଲି କରିପାରେନି। ଆଉ ବି ଯଦି ବି ଯୁଆଡ଼େ ବୁଲାବୁଲି କରେ, ଜାଣିଥିବେ, ମୁଁ ମାନେ ବାଇକ୍ରେ ହିଁ ଯାଏ, ଆଉ କାର୍ରେ ତ ମୁଁ ଜମାରୁ ବି ଯାଇପାରେନି। ତ ଫିର୍ ବି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ବହୁତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ଆଉ ବେଶୀ ସମୟ କଥା ହେଇପାରିବିନି କି ଆଉ ମୋର ପେସେନ୍ସ ହିଁ ନାହିଁ। ତ ଆଜି ଦିନ ସାରା ଖାଲି ମୁଁ ଗାଡ଼ିରେ ବସିଛି, ଗାଡ଼ିରେ ବସିଛି, ବୁଲାବୁଲି, ଏଇ ଆଜି ବୁଲାବୁଲିରେ ହିଁ ଦିନଟା କଟିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ରହିଲି, ବାଏ ବାଏ, ଟାଟା।